ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ସାଧାରଣ ଜ୍ଞାନରେ ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀ କେଉଁ କେଉଁ ଜାଗାରେ ଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଓଡ଼ିଶାର ନଦୀ ବିଷୟରେ ମଧ୍ୟ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମେ ଦେଖିବା ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀ। ବାଲେଶ୍ୱରରେ ଅଛି, ଭଦ୍ରକରେ ଅଛି, କଟକ, ଭୁବନେଶ୍ୱର, ଆସ୍କା, ବ୍ରହ୍ମପୁର, ଯାଜପୁର, ଜଗତସିଂହପୁର। ତାପରେ ଅଛି ବଲାଙ୍ଗୀର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ପୁରୀ, ବୌଦ୍ଧ, ଫୁଲବାଣୀ, ବୌଦ୍ଧ ବା ଫୁଲବାଣୀ, ଦେବଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, କୋରାପୁଟ, କେନ୍ଦୁଝର। 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ଓଡ଼ିଶାର ଲୋକସଭା ନିର୍ବାଚନ ମଣ୍ଡଳୀ 21ଟି ଜିଲ୍ଲାରେ। ଆମ ଓଡ଼ିଶାରେ ଅଛି 30ଟି ଜିଲ୍ଲା। ତାପରେ ଦେଖିବା ଓଡ଼ିଶାର ନଦୀ। ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି, ସମ୍ବଲପୁର, ବଲାଙ୍ଗୀର, ଢେଙ୍କାନାଳ, କଟକ ଦେଇ ଯାଇଛି। ତାପରେ ବୈତରଣୀ ନଦୀ। ବୈତରଣୀ ନଦୀ ଗୁଣଶେଖରରୁ ଉତ୍ପତ୍ତି ଲାଭ କରିଛି, କେନ୍ଦୁଝର, ଭଦ୍ରକ, ଯାଜପୁର ଦେଇ ଯାଇଛି। ତାପରେ ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଛୋଟ ନାଗପୁର ମାଳଭୂମିରୁ ବାହାରିଛି, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, କଟକ ଦେଇ ଯାଇଛି। ତାପରେ ଦେଖିବା ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ବୌଦ୍ଧରୁ ବାହାରିଛି, ଫୁଲବାଣୀ, ଗଞ୍ଜାମ ଯାଇଛି। ତାପରେ ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ନଦୀ ଶିମିଳିପାଳ ବାହାରିଛି, ମୟୂରଭଞ୍ଜ, ବାଲେଶ୍ୱର ଯାଇଛି। ସାଲନ୍ଦୀ ନଦୀ। ସାଲନ୍ଦୀ ନଦୀ ବୈତରଣୀ ନଦୀର ଉପନଦୀ। ସାଲନ୍ଦୀ ନଦୀ ହେଉଛି ବୈତରଣୀ ନଦୀ ଉପନଦୀ। ଏହା କେନ୍ଦୁଝର ଓ ଭଦ୍ରକରୁ ବାହାରିଛି। ତାପରେ ବଂଶଧାରା ନଦୀ। ବଂଶଧାରା ନଦୀ କୋରାପୁଟରୁ ବାହାରିଛି ଓ କୋରାପୁଟରେ ଅଛି। ତାର ପରବର୍ତ୍ତୀ ନଦୀ ଖରସ୍ରୋତା ବା ଖରସୁଆଁ ନଦୀ। ଏହା ବୈତରଣୀ ନଦୀର ଉପନଦୀ। ସାଲନ୍ଦୀ ମଧ୍ୟ ବୈତରଣୀ ନଦୀର ଉପନଦୀ। ତ ଖରସୁଆଁ ନଦୀଟା ଯାଜପୁର, କେନ୍ଦ୍ରାପଡ଼ାରେ ଅଛି। ତା ପରବର୍ତ୍ତୀ ନଦୀ ହେଲା ଛୋଟ ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ ଛୋଟ ନାଗପୁର ଉତ୍ପତ୍ତି ଲାଭ କରିଛି। ଏହା ମୟୂରଭଞ୍ଜ, ବାଲେଶ୍ୱର ଯାଇଛି। ତାପରେ କାଠଯୋଡ଼ି ନଦୀ। କାଠଯୋଡ଼ି ନଦୀ ମହାନଦୀର ଶାଖା ନଦୀ ହେଉଛି। କାଠଯୋଡ଼ି ନଦୀ ମହାନଦୀର ଶାଖା ନଦୀ, ଏହା କଟକରେ ଯାଇଛି। ଇନ୍ଦ୍ରାବତୀ ନଦୀ, ଏହା କଳାହାଣ୍ଡିରୁ ଉତ୍ପତ୍ତି ଲାଭ କରିଛି। ଏହା କଳାହାଣ୍ଡି ଓ କୋରାପୁଟ ଯାଇଛି। ତାପରେ ତେଲ ନଦୀ। ତେଲ ନଦୀ ମହାନଦୀର ଉପନଦୀ। ତେଲ ନଦୀ ମଧ୍ୟ ମହାନଦୀର, ତେଲ ନଦୀ ମହାନଦୀର ଉପନଦୀ। ଏହା ବଲାଙ୍ଗୀର ଦେଇ ଯାଇଛି। ଦୟା ନଦୀ। ଦୟା ନଦୀ ହେଉଛି କାଠଯୋଡ଼ିର ଉପନଦୀ। ଦୟା ନଦୀ ହେଉଛି କାଠଯୋଡ଼ିର ଉପନଦୀ। ଏହା ପୁରୀରେ ଯାଇଛି। Thank for watching. Thank you, ଧନ୍ୟବାଦ। Like, share and subscribe.